ପୁଣି ଧରାପଡ଼ିଲେ ବାଇକ୍ ଲୁଟେରା ଗ୍ୟାଙ୍ଗ। ଦୁଇ ଜଣ ଆସୁଥିଲେ, ମାଷ୍ଟର କି ବ୍ୟବହାର କରି ବାଇକ୍ ନେଇଯାଉଥିଲେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ଗାଡ଼ି କାଗଜପତ୍ର ବି କରୁଥିଲେ ନକଲ। ଗାଡ଼ିକୁ ନେଇ ପ୍ରଥମେ ପାର୍କିଂରେ ରଖୁଥିଲେ, ସେଠାରେ କାଗଜପତ୍ର ଏବଂ ନମ୍ବର ପ୍ଲେଟ୍ ଲଗାଇ ପଠାଉଥିଲେ କନ୍ଧମାଳ। କ୍ୟାପିଟାଲ ପୋଲିସ ଏବଂ ସାଇବର ସ୍କ୍ୱାଡର ମିଳିତ ଉଦ୍ୟମରେ ଧରାପଡ଼ିଲେ ଏହି ବଡ଼ ଗ୍ୟାଙ୍ଗ। ତେବେ ଏମାନଙ୍କଠାରୁ 35ଟି ବାଇକ୍ ଧରାପଡ଼ିଥିବା ବେଳେ 80ରୁ ଉର୍ଦ୍ଧ୍ୱ ବାଇକ୍ ସେମାନେ ଚୋରି କରି ବିକ୍ରି କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ଦାସ ଓ ସହଯୋଗୀ ପ୍ରଭାତ ନାୟକଙ୍କୁ ପ୍ରଥମେ କ୍ୟାପିଟାଲ ପୋଲିସ ଗିରଫ କରିଥିଲା। ଆଉ ଏହି ଦୁଇ ଜଣ ସବୁ ସତ ମାନିବା ପରେ ଫେକ୍ ନମ୍ବର ପ୍ଲେଟ୍ ତିଆରି କରୁଥିବା ନୟାଗଡ଼ର ରମେଶ ପୃଷ୍ଟି ଓ ଏମାନଙ୍କଠାରୁ ଗାଡ଼ି ନେଉଥିବା କନ୍ଧମାଳର ଚିକୁଟ ନାୟକଙ୍କୁ ମଧ୍ୟ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ।
କ୍ୟାପିଟାଲ ପୁଲିସ ଷ୍ଟେସନ और ସାଇବର ସ୍ପେଶାଲ ସ୍କ୍ୱାଡ ମିଶିକି ଗୋଟେ ଅଭିଯାନ ଚଳାଇଥିଲେ ଆଉ ଗୋଟେ ବଡ଼ା ର୍ୟାକେଟ୍ जो कि ऑर्गेनाइज्ड ହିସାବରେ କାମ କରୁଥିଲା, ଆମକୁ ସାମ୍ନାକୁ ଆସିଥିଲା କି ଏମାନେ ବାଇକ୍ ଚୋରି କରୁଛନ୍ତି। ଦୁଇ ଜଣ ବାଇକ୍ରେ ବସିକି ଆସିବେ और ବାଇକ୍ ଚୋରି କରିକି ପଳେଇବେ। ତାପରେ ଏମାନେ ନୟାଗଡ଼ରେ ଗୋଟେ ପବ୍ଲିକ ପାର୍କିଂରେ ତାକୁ ଷ୍ଟୋର କରିକି ସେଇ ଜାଗାରେ ନମ୍ବର ପ୍ଲେଟ୍ ଚେଞ୍ଜ କରିବା और ପେପର ସବୁ ତିଆରି କରିବା, ସେସବୁ ଆକ୍ଟିଭିଟି କରୁଥିଲେ। ୟାର ମେନ୍ ଯୋଉ ଚୋର ଅଛି, ଯାହାର ନାମ ହେଉଛି କିଶନ ଦାସ, ଘର ହେଉଛି ନୟାଗଡ଼। ତା ସହିତ ଜଣେ ବ୍ୟକ୍ତି ଅଛି ପ୍ରଭାତ କୁମାର ନାୟକ, ତା ଘର ମଧ୍ୟ ନୟାଗଡ଼ରେ ଅଛି। ଏମାନଙ୍କୁ ଆଗେ କ୍ୟାପିଟାଲ ପୁଲିସ ଧରିଛି ଆଉ ଏମାନେ ସବୁ ମାନିଛନ୍ତି କି କୋଉ ପ୍ରକାର ଏମାନେ ଆକ୍ଟିଭିଟି କରୁଛନ୍ତି ଆଉ କେମିତି ଏମାନେ ବାଇକ୍ ଚୋରି କରିକି ଆଗେ ଟ୍ରାନ୍ସଫର କରୁଛନ୍ତି। ୟା ପରେ ଏମାନଙ୍କର ଯେଉଁ ଇନଫର୍ମେସନ ମିଳିଥିଲା, ସେଇ ଇନଫର୍ମେସନରୁ ଗୋଟେ ଫେକ୍ ନମ୍ବର ପ୍ଲେଟ୍ ଯେଉଁ ତିଆରି କରୁଛି ସେଇ ବ୍ୟକ୍ତି ରମେଶ ପୃଷ୍ଟି, ୟାର ଘର ବି ନୟାଗଡ଼ ଅଛି। ୟାକୁ ପୁଲିସ ଧରିବାର ସକ୍ଷମ ହେଇଥିଲା। ଆଉ ଯାହା ଆମର ଅନୁମାନ ଅଛି, ଏମାନେ ପାଖାପାଖି 80ରୁ ଉପରେ ବାଇକ୍ ବିଭିନ୍ନ ଜାଗାରୁ ଚୋରି କରିକି କନ୍ଧମାଳ, କଳାହାଣ୍ଡି ଆଉ ଅନ୍ୟ ଡିଷ୍ଟ୍ରିକ୍ଟସରେ ଏମାନେ ତାକୁ ସ୍ପ୍ରେଡ୍ କରିଦେଇଛନ୍ତି।
ତେବେ ଏହି ବାଇକ୍ ଲୁଟେରା ଗ୍ୟାଙ୍ଗ ପ୍ରାୟ ପ୍ରତ୍ୟେକ ଦିନ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରନ୍ତି। ପୂର୍ବରୁ ମଧ୍ୟ ଏହି ସମାନ ଅଭିଯୋଗରେ ଧରାପଡ଼ି ଜେଲ୍ ଯାଇଛନ୍ତି। ହେଲେ ବିନା ବଦଳୁଛନ୍ତି ଚୋର ନା କମୁଛି ବାଇକ୍ ଚୋରି। ତେବେ ଏହି ଚୋରମାନେ ଏବେ ପୋଲିସର ଟାର୍ଗେଟରେ ଥିବାରୁ ଚୋରି ହୋଇଥିବା ଅନ୍ୟ ବାଇକ୍ଗୁଡ଼ିକ ସହିତ ଅନେକ ଚୋର ଏବେ ଧରାପଡ଼ିବେ ବୋଲି ଭୁବନେଶ୍ୱରବାସୀ ଆଶା ରଖିଛନ୍ତି। Bureau report, Nrusingha news.